ପ୍ରତିକାର ବିଲକୁଲ ନାହିଁ। ପୁରା ବଙ୍ଗୋମୁଣ୍ଡା ଅଞ୍ଚଳ ଏବଂ କଣ୍ଟାବାଞ୍ଜି ଅଞ୍ଚଳର ସାମ୍ବାଦିକ ସମସ୍ତେ ନିରବିତ। ଏତେ ପାତିଆରା ସମ୍ପନ୍ନ ବ୍ୟକ୍ତି ବିଶେଷମାନେ ଏ ଦୁର୍ନୀତି କରୁଛନ୍ତି। ସହଦେବ ବନ୍ଦ ସରକାରୀ ଭାବେ ସ୍ଥାନିତ କପଲାଭଟାରେ ସେହେଜି କୋଟା ବୋଲିକରି ଆଉ ଗୋଟେ ସେମ୍ ସ୍ପଟ୍ରେ ଫାଇଲ୍ ଖୋଲେଇ ଟଙ୍କା ଆତ୍ମସାତ କରାଯାଇଛି। ଏଇଟା ଆମେ ଅଭିଯୋଗ କରୁନାହୁଁ, ଏଇଟା ହେଉଛି ଲୋକଙ୍କ ଅଭିଯୋଗ। କପଲାଭଟା ଗ୍ରାମବାସୀ ପୁରା ତାତି କରି ଅଛନ୍ତି। ଏଇଟା କପଲାଭଟା ଗ୍ରାମବାସୀଙ୍କର ଅଭିଯୋଗ। ଏବଂ କ'ଣ କ'ଣ ଘଟଣା ଘଟିଛି ଏଇଠି, କେମିତି RTI ମଗାଗଲା, RTI କେମିତି ବ୍ଲକ ପ୍ରଶାସନ ଦେଲେ ନାହିଁ, ସାରା କାଗଜାତ ଆମେ ଭିଡ଼ିଓରେ ଉପସ୍ଥାପିତ କରୁଛୁ। ଜେଇ କ'ଣ କହୁଛନ୍ତି, ଜେଇ ସାହୁ ବାବୁ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
ଜେଇ ଆଜ୍ଞା କହୁଥିଲେ?
ହଁ।
ଏବେ କୋଉଠି ଅଛନ୍ତି ସାର୍?
ଏଇ ବଙ୍ଗୋମୁଣ୍ଡାରେ ଅଛି।
ଆପଣ ଇଏ କପଲାଭଟାର ଜେଇ ଅଛନ୍ତି ନା?
ହଁ।
ସାର୍, ଏଠି ଯୋଉ କାମ ଗୁଡାକ ହେଇଛି, ଜୁନ, ଜୁଲାଇ, ଅଗଷ୍ଟ ମାସରେ ସବୁ କାମ ଗୁଡାକ ଯୋଉ ହଉଛି, ଆପଣ ଏଇ କାମ ସବୁ ଆସିକି ଦେଖୁଛନ୍ତି ନା ନାଇଁ?
ମୁଁ ତ ଜାଣିବା ତ ସେଦିନ ଗୋଟେ କାମ ଯାହା ଦେଖିକି ଆସିଛି।
କୋଉ କାମରେ ଥିଲେ ଆପଣ? କୋଉ କାମରେ ଥିଲେ ଆପଣ ଆସିକି?
ହ୍ୟାଲୋ।
କୋଉ କାମଟା ଦେଖିଥିଲେ ଆସିକି?
ମୁଁ ତ କାମ ନାଁଟା ମନେ ନାହିଁ, ମୁଁ ବୁଝିକି କହୁଛି କୋଉ କାମଟା। ପୋଖରୀଟା ସେଦିନ ଦେଖିକି ଯାଇଥିଲି, ମାଟି କାମ ହଉଥିଲା।
ଆପଣ ଟୋଟାଲି ଆସିନାହାନ୍ତି ସାର୍, ଏଇ ଗାଁରେ ଅବଜେକ୍ସନ କରୁଛନ୍ତି। ଘିକୁଣ୍ଡିରେ କାମ ଚାଲିଥିଲା, ଆପଣ ଆସିଥିଲେ?
ନା, ମୁଁ ଯାଇନି ବୋଧେ।
ଗାର୍ଡୱାଲ କାମ ଚାଲିଥିଲା?
ହଁ, ନା,
ଆପଣ ଟୋଟାଲି ଆସିନାହାନ୍ତି, କିନ୍ତୁ କରପସନ ବହୁତ ହେଇଛି। ତାର ବାହାରେ ବି ଯେତେ କାମ ହେଇଛି ସବୁ ଜାଗାରେ କରପସନ ହେଇଛି ସାର୍। ଗାଁ ସାରା ଲୋକେ ଆମ ସାମ୍ନାରେ ଅଛନ୍ତି। ଗୋଟିଏ ବନ୍ଧର ନାଁ ଦୁଇ ଦୁଇଟା ନାଁରେ ବିଲ୍ ହଉଛି।
ଆଚ୍ଛା।
ଫାଇଲ ଡବଲ ହେଇଛି, ବିଲ୍ ହେଇଛି, ହଡପ କରାଯାଇଛି।
ଆପଣ ଗାଁ ସାଥିରେ କେମିତି ସାଇନ୍ କରୁଛନ୍ତି?
ସବୁ ଜିଆରଏସ୍ ଠିକାଦାର ମିଶିକି କରୁଛନ୍ତି ସାର୍ ଏଟା। ଗୋଟିଏ ବନ୍ଧର ନାଁ ଡବଲ ଡବଲ ନାଁ କରିକି ଦୁଇ ଦୁଇଟା ଫାଇଲ କରିକି କାମ ହେଇଛି। ଗାଁର ଟୋଟାଲ ଲୋକେ ଏବେ ଅବଜେକ୍ସନରେ ଛିଡା ହେଇଛନ୍ତି।
ହଁ, ତ ଲେଖିକି ଦିଅନ୍ତୁ ହେଲା।
ଠିକ ଅଛି।
ଶୁଣିଲେ, ଏମାନେ ଏତେ ପାତିଆର ସମ୍ପୂର୍ଣ୍ଣ ହେଇଯାଇଛନ୍ତି ଏ ଜିଆର୍ଏସ୍ ଗୁଡ଼ାକ, ପୃଥ୍ୱୀବାଗ ଏବଂ ପ୍ରତାପ ମିଶ୍ର, ଯେ ଏମାନେ ଧରାକୁ ସରା ମଣୁଛନ୍ତି। ଜେଇକୁ ପୁରେଇ ଦେଉନାହାନ୍ତି ବ୍ଲକ ଭିତରେ। ଜେଇଙ୍କ କହିବା ଅନୁସାରେ ଜେଇମାନେ କାର୍ଯ୍ୟକ୍ଷେତ୍ରକୁ ଆସୁନାହାନ୍ତି। MB book ଏମାନେ ନିଜେ ମେଜରମେଣ୍ଟ ସବୁକିଛି ଏମାନଙ୍କ। ଏମାନେ ଜେଇ ବିଡ଼ିଓଙ୍କୁ ବି ବହୁତ ଅଶେଷ ଧନ୍ୟବାଦ ଆମେ ଦେଉଛୁ ଯେ ଏ ଧରଣର ଦୁର୍ନୀତିକୁ ସେ ପ୍ରଶ୍ରୟ ଦେଇ ଚାଲିଛନ୍ତି, ସବୁ ଜାଣି ନ ଜାଣିଲା ଭଳିଆ ନୀରବ ଦ୍ରଷ୍ଟା ସାଜିଛନ୍ତି। ସାମ୍ବାଦିକ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅଞ୍ଚଳର, ଯେ ଏମାନେ କେବଳ ଏଡ୍ ସଂଗ୍ରହ କରିବା ନା ଆଳରେ ବୁଲନ୍ତି, ଏ ଧରଣର ଦୁର୍ନୀତି, ଭ୍ରଷ୍ଟାଚାର, ଗରିବ ମାରଣ ନୀତି ବିରୋଧରେ ଆଦୌ ବି ସ୍ୱର ଉତ୍ତୋଳନ କରନ୍ତି ନାହିଁ। ଆମେ ଏଥିପାଇଁ ପୁନର୍ବାର ବଙ୍ଗୋମୁଣ୍ଡା ଓ କଣ୍ଟାବାଞ୍ଜି ଅଞ୍ଚଳର ସାମ୍ବାଦିକମାନଙ୍କୁ ସାଧୁବାଦ ଜଣାଉଛୁ ଯେ ଅତି କମ୍ରେ ଏ ଅଞ୍ଚଳରେ ନିଜେ ହୁଲେଶ୍ୱର ହଂସ ଅର୍ଗସ୍ ଟିଭିରେ ଅଛନ୍ତି। କପଲାଭଟାରେ ରାସ୍ତା ନାହିଁ, ରାସ୍ତାର ଅବସ୍ଥା କଦର୍ଯ୍ୟ କପର୍ଦକ। ରାସ୍ତାର ଖବର ବି ଆମେ ପରବର୍ତ୍ତୀ ସମୟରେ ପ୍ରକାଶିତ କରିବୁ। କୌଣସି ପ୍ରକାର ଉନ୍ନୟନ କାମ ସବୁ ଚପେଟରେ ଅଛି, ସମସ୍ତ ନଷ୍ଟ ଭ୍ରଷ୍ଟ ହିସାବରେ ଅଛି, ଗୋଟିଏ ପଦ ଲେଖା ନାହିଁ, କିଛି ନାହିଁ। ତ ଏ ଧରଣର ସାମ୍ବାଦିକତା କରିବା ଏବଂ ଠିକାଦାରମାନଙ୍କ ସାଙ୍ଗରେ ମିଶିବା। ଠିକାଦାରୀ ସିଷ୍ଟମ ମନରେଗାରୁ ଆମର ଭାରତୀୟ ସମ୍ବିଧାନ କେବେ ଦେଇଛି, ଏଇଟା ବି ଭାରତ ବିକାଶ ଖବର ନିଶ୍ଚିତ ଭାବରେ ଖୋଲତାଡ଼ କରିବ ଏବଂ ପ୍ରଶାସନକୁ ଆମେ ଜଣାଇବା ନିହାତି ଭାବରେ। ଜିଲ୍ଲାପାଳ ଏଭଳି ଏକ ଅତି ସମ୍ବେଦନଶୀଳ ଘଟଣା ପ୍ରତି ତୀର୍ଯ୍ୟକ ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସକାଶେ ଏ ଅଞ୍ଚଳବାସୀ ଦାବି ଜଣାଇଛନ୍ତି ଏବଂ ନିକଟ ଭବିଷ୍ୟତରେ ପାଟନାଗଡ଼ରେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ବି ଏବଂ ଗ୍ରିଭେନ୍ସରେ ତାଙ୍କୁ ଲିଖିତ ଦେବା ପାଇଁ ବି ଗ୍ରାମବାସୀ କାଗଜାତ ତୟାର କରିଛନ୍ତି।
ଆପଣଙ୍କ ନାଁ କହିବେ? କେନ୍ ଗାଁ? ଆଚ୍ଛା, ଏଇ ବନ୍ଦର ନାଁ କାଣା? ଆଚ୍ଛା, ସହଦେବ ବନ୍ଦରେ ବି ବିଲ୍ ହଉଛେ ଆର୍ ସାହେଜି କଟା ବି ବିଲ୍ କେନ୍ତା ଏନ୍ତା ହଉଛେ? ଦୁଇଟା ନାଁ କରି କରି ମାନେ ଡୁପ୍ଲିକେସି କରୁ। ଆପଣଙ୍କ ନାଁ କହିବେ? କେନ୍ ଗାଁ? ଆଚ୍ଛା, ଏଇ ବନ୍ଦ ବାବଦରେ ଆପଣ କାଣା ଜାଣିଛନ୍ କହୁନ୍।
ବନ୍ଦ ବାବଦରେ ଆଜ୍ଞା ମୁଇଁ ହିଷ୍ଟୋରି ପୁରା ଆଗରେ ଗୋଟେ ଫାଇଲ୍ ଥିଲା, ସେଥିରେ ପଇସା ବି ଥିଲା 10 ଲକ୍ଷ।
କାଁ ନାଁ ବୋଲିକରି ଫାଇଲ୍ ଥିଲା?
ସେଟା ସଦେବ ବନ୍ଦ ବୋଲିକରି ଥିଲା। ଆର୍ ଏଇଥର ବି ସଦେବ ବନ୍ଦ ହେଇଛେ, ଆର୍ ସେଥିନେ ଡୁପ୍ଲିକେଟ୍ ସେଜି କଟା ବନ୍ଦ ବୋଲିକରି ଗୋଟେ କରିଛନ୍। ଆର୍ ସେଥିର ବୋର୍ଡ ବି ନାହିଁ। ଆର୍ ଇ ସବୁବେଲେ ମାଟି କାମ ତ ଟୋଟାଲି କିନାରି ନା ମାଟି ନାହିଁ ସାର୍। ମୁଁ ଆରଟିଓ ମାଗିଥିଲି। ଗତ ଥର ମାଗିଥିଲି, ଏଇଟା ମୋତେ ଦେଇଛନ୍। ସେଟା ଡାକଘରରେ ଆସିଥିଲା, ସେଥିରେ ଆରଟିଓ ନେଇ ଦେଲେ। ନେଇ ଦେଲା ପରେ ଅଧିକ ଟାଇମ୍ ହେଲା ପରେ ଆର୍ ଦ୍ୱିତୀୟ ନମ୍ବରରେ ଏଇଟା ମୁଁ ମାଗିଲି, ଆର୍ ଏଥିରେ ଅରିଜିନାଲ୍ କପି ପଠେଇଛେ। ତକେ 2 ମାସ ହେଲା ନା ମୋତେ ଦେବାର।
ବେଲେ ବନ୍ଦରେ ସେମାନେ ଯେନ୍ଟାକି ଲୋକ ଦେଖାଣିଆ ଲେବର ଯେନ୍ଟାକି ଦିନାକି 2 ଦିନ ଲଗେଇ ଦଉଛନ୍ ଆରୁ ସବୁ ପଇସା ସେ ଠିକାଦାର ନଉଛେ ଆଜ୍ଞା।
ଠିକାଦାର କିଏ ଅଛେ?
ଆଜ୍ଞା, ଯେନ୍ଟା ବ୍ଲକ ଫାଇଲରେ ପୃଥ୍ୱୀରାଜ ବାଗ, ଯେନ୍ ପୂର୍ବତନ ଜିଆର୍ଏସ୍ ଆମର ପଞ୍ଚାୟତର ଥିଲା, ସେ ବ୍ଲକ ଫାଇଲ୍ କରୁଛି ସେ ସମିତି ଜରିଆରେ। ଆଉ ସେ ଗୋଟେ ଠିକାଦାର, ଆରୁ ଯେନ୍ଟା ପଞ୍ଚାୟତ ଫାଇଲ୍ ହଉଛେ ପ୍ରତାପ ମିଶ୍ର, ଆମର ବର୍ତ୍ତମାନ ଜିଆର୍ଏସ୍, ସେ ଗୋଟେ ଠିକାଦାର।
ଆଚ୍ଛା, କାମ କେନ୍ତା ହେଇଛେ?
କାମ ହେଇଥିଲେ ଆଜ୍ଞା, ମାଟି ହିରରେ ଥିଲା କି ନା ଆଜ୍ଞା, ଗୋଟେ ବର୍ଷ ଏତ୍କି ଗଛ ମାନେ 5-5 ଫୁଟ ହେବା ଆଜ୍ଞା।
10 ଲକ୍ଷ ଯଦି
ତାପରେ ଏଇ ବନ୍ଦରେ କାଣା ଅଛି ରେକର୍ଡରେ ନା ସହଦେବ ବନ୍ଦ, ମାତ୍ର ସେଟାକେ ଗୋଟେ ନିଜର ମନ ମାନେ ଏଇଟା ସାହିଜି କଟା ବୋଲିକରି ଗୋଟେ ନାଁ ଦେଇକରି ସେ ଫାଇଲ୍କେ ଆତ୍ମସାତ କରିছে ଟଙ୍କା।
ଲୋକେ ସମ୍ପୂର୍ଣ୍ଣ ଭାବେ ଆମକୁ ସୂଚନା ଦେଲେ, ଦେଖେଇଲେ ବି, ଆମେ ଭିଡ଼ିଓରେ ବି ଦେଖାଉଛୁ ଯେ ଟିକିଏ ବି ମାଟି ପଡ଼ିନାହିଁ। ଯଦି ମାଟି ପଡ଼ିଥାନ୍ତା, ଗଛମାନେ ଏତେ ବଡ଼ ବଡ଼ ହେଇନଥାନ୍ତା, ଗୋଟେ ଜଙ୍ଗଲ ଭଳିଆ ଅଞ୍ଚଳ ହେଇଛି। ମାଟିର କେଉଁଠି ଯଦି ମାଟି ଖନନ କରାଯାଇଛି, ମାଟିର କୌଣସି ଜାଗାରେ ହିଡ଼ ନାହିଁ କି କିଛି ନାହିଁ, ଟଙ୍କା ହଡ଼ପ। ବ୍ୟୁରୋ ରିପୋର୍ଟ, ଭାରତ ବିକାଶ।